ଆମେ ସମସ୍ତେ ଜାଣନ୍ତି ବା କହନ୍ତି ଯେ ଈଶ୍ୱର ବା ଭଗବାନ ପଞ୍ଚଭୂତର ସୃଷ୍ଟିକର୍ତ୍ତା। ଯେଉଁ ପଞ୍ଚଭୂତରେ ଇଏ ସାରା ଜୀବଜଗତ, ଏ ସାରା ଜୀବଜଗତର ବା ସଜୀବ ଜଗତର ଯାହାର ଜୀବନ ଅଛି, ଏ ଶରୀର ଗୁଡ଼ାକ ଗଢ଼ା। ଯେତେ ପ୍ରକାରର ଶରୀର ଅଛି, ସେ ମଣିଷର ହଉ, ମାଙ୍କଡ଼ର ହଉ, ହାତୀର ହଉ, ବାଘର ହଉ, କୁକୁରର ହଉ, ପିମ୍ପୁଡ଼ିର ହଉ, କୀଟପତଙ୍ଗର ହଉ, ଯେତେ ଛୋଟିଆ ଛୋଟିଆ ଜିନିଷ ଅଛନ୍ତି, ଏକ କୋଷିଠାରୁ ବହୁ କୋଷି ପ୍ରାଣୀ ପର୍ଯ୍ୟନ୍ତ। ଆହୁରି ପୁଣି ଦେଖାଯାଏ କ'ଣ ନା ଏଠି ପାହାଡ଼, ପର୍ବତ, ସୂର୍ଯ୍ୟ, ଜଳ, ସମୁଦ୍ର, ନଦୀନାଳ ଯାହା ସବୁ ଦେଖାଯାଏ, ସବୁଠିର ସୃଷ୍ଟିକର୍ତ୍ତା ଈଶ୍ୱର ବା ଭଗବାନ ବୋଲି କୁହାଯାଏ। ସେଇ ଜିନିଷ ଗୁଡ଼ାକ ସବୁ ପଞ୍ଚଭୂତରେ ଗଢ଼ା ବୋଲି ଆମେ ସମସ୍ତେ ଜାଣିଛନ୍ତି। ଇଏ ଶରୀରଟା, ପ୍ରତ୍ୟେକ ଜୀବର ଶରୀର ପଞ୍ଚଭୂତରେ ଗଢ଼ା। ପଞ୍ଚଭୂତ କ'ଣ କ'ଣ ଆମେ ଜାଣିଛନ୍ତି? ଗୋଟେ ହେଲା ଆକାଶ, ବାୟୁ, ଅଗ୍ନି, ଜଳ ଆଉ ମାଟି ତତ୍ତ୍ୱ, ପଞ୍ଚତତ୍ତ୍ୱରେ ଗଢ଼ା ବୋଲି ଆମେ ଜାଣିଛନ୍ତି। ଏ ଶରୀର ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ମନରେ ଏ ଶରୀର, ଏ 16 ପ୍ରକାର ଜିନିଷରେ ଗଢ଼ା ବୋଲି ଆମେ ଜାଣିଛନ୍ତି। ପୁଣି ଯେତେ ପ୍ରକାର ଆମେ ଦେଖୁଛନ୍ତି ନିର୍ଜୀବ ବା ଜଡ଼ ଜିନିଷ, ସବୁଗୁଡ଼ାକ ବି ସେଇ ପଞ୍ଚଭୂତରେ ତିଆରି ବୋଲି ଆମେ ଜାଣିଛନ୍ତି। ତାକୁ କିଏ କରିଛନ୍ତି ନା ଈଶ୍ୱର ବା ଭଗବାନ ବୋଲି କରିଛନ୍ତି ବୋଲି ଆମେ ଜାଣିଛନ୍ତି। ଏଠୁ ପ୍ରମାଣ ଆମେ କେମିତି ପାଇବା ବା ଆମେ ଜାଣିବା କେମିତି କେଉଁ ଈଶ୍ୱର ଗଢ଼ିଛନ୍ତି ତାକୁ, ସେ ପଞ୍ଚଭୂତକୁ ଗଢ଼ିଛନ୍ତି, ଆମେ ଜାଣିଲେ ଆମେ ଜାଣିପାରିବା ସେ ଈଶ୍ୱର କିଏ ପ୍ରକୃତରେ। ସେ ଏକ ଆଉ ଅଦ୍ୱିତୀୟ ଈଶ୍ୱର ବୋଲି ଆମେ କହନ୍ତି। ଈଶ୍ୱର ଏକ ଆଉ ଅଦ୍ୱିତୀୟ। ତେଣୁ ସେ ଏକ ଆଉ ଅଦ୍ୱିତୀୟ ଈଶ୍ୱର କିଏ, ଯାହାକୁ ଆମେ ଜାଣିଲେ ତାଙ୍କୁ ଆମେ ଉପାସନା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପୂଜା କରି ବସିବା ବା ତାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତର ସ୍ମରଣରେ ଆମେ ଆଣିବା ଆଉ ତାଙ୍କୁ ଆମେ ନିଜ ମନରେ ଧାରଣ କରିବା, ହୃଦୟରେ ଧାରଣ କରିବା, ଶରୀର ଭିତରେ ଧାରଣ କରିବା ଆଉ ତାଙ୍କରି ପାଇଁ ଆମେ ହଜିଯିବା ମଜିଯିବା, ତାଙ୍କରି ପ୍ରେମରେ, ତାଙ୍କରି ସ୍ନେହରେ, ତାଙ୍କରି ବନ୍ଧନ ଭିତରେ ଆମେ ହଜିଯିବା ମଜିଯିବା, ନିଜକୁ ଏ ଶରୀରକୁ ଧନ୍ୟ ମନେ କରିବା। ଆସନ୍ତୁ ପ୍ରମାଣଟା ଆମେ ଦେଖିବା, କେଉଁଠି ଅଛି ପ୍ରମାଣ, ଆମକୁ ପ୍ରମାଣ କିଏ ଦେଉଛି? ଯଜୁର୍ବେଦର ତୈତ୍ତରୀୟ ଉପନିଷଦ, ଯଜୁର୍ବେଦର ତୈତ୍ତରୀୟ ଉପନିଷଦର ଅନୁବାକ 1 ଆଉ ବଲ୍ଲୀ 2 କ'ଣ କହୁଛି ଦେଖିବା। ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ ଆକାଶାଦ୍ ବାୟୁ ବାୟୁରଗ୍ନି ଅଗ୍ନିରାପଃ ଅଗ୍ନିରାପଃ ଅଦିଭଂ ପୃଥିବୀ ଅଗ୍ନିରାପଃ ଅଦ୍ଭ୍ୟଂ ପୃଥିବୀ। କ'ଣ କହୁଛି ନା ଏତସ୍ମିନ୍ ଆତ୍ମନଃ ଆକାଶ ସମ୍ଭୂତ ଆକାଶାଦ ବାୟୁ, ବାୟୁର ଅଗ୍ନି, ଅଗ୍ନିରାପଃ ଅଦ୍ଭ୍ୟାଂ ପୃଥିବୀ। ଇଏ ହେଉଛି ସଂସ୍କୃତରେ ଲେଖା ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ଶବ୍ଦ। ଆମେ ତାକୁ ଟିକେ ଭାଙ୍ଗି ବସିବା। ଏତସ୍ମିନ୍ ଆତ୍ମନଃ ଅର୍ଥାତ୍ ଏତସ୍ମିନ୍ ହେଉଛି ଏହି ଆତ୍ମାରୁ, ଆତ୍ମନ ହେଉଛି ଆତ୍ମାରୁ, ଆକାଶ ସମ୍ଭୂତ, ସମ୍ଭୂତ ମାନେ ତ ଆପଣମାନେ ଜାଣିଛନ୍ତି ସୃଷ୍ଟି, ଆକାଶରୁ, ଏହି ଆତ୍ମାରୁ ଆକାଶର ସୃଷ୍ଟି। ଆକାଶର ଅନ୍ୟ ନାଁ ହେଉଛି ଶୂନ୍ୟ ସ୍ଥାନ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଶୂନ୍ୟ ସ୍ଥାନ, ଏତେ ଶୂନ୍ୟ ସ୍ଥାନ ରହିଛି, ଯେତେ ଧୂଆଁ ଯାଉଛି, ଯେତେ ଧୂଳି ଯାଉଛି, ଯେତେ ଜଳୀୟ ବାଷ୍ପ ଯାଉଛି, ଯେତେ ଯାହା ଆବର୍ଜନା ଜିନିଷ ଏଇ ଆକାଶରେ ରହୁଛି, ସବୁଗୁଡ଼ାକ ସେଇଠି ଧରି ଯାଉଛି। କୋଟି କୋଟି ବର୍ଷ ହେଲା ଆମେ ଛାଡ଼ୁଛନ୍ତି ଧୂଆଁ, ବାଷ୍ପ, ଗ୍ୟାସ୍, ବିଭିନ୍ନ ପ୍ରକାର ଜିନିଷ ଆମେ ଛାଡ଼ୁଛନ୍ତି, ତଥାପି ବି ପୁରୁନାହିଁ। ଏତେ ଆଉ ଶୂନ୍ୟ ସ୍ଥାନ ଭରି ରହିଛି ଆକାଶ, ମହାକାଶ ସେଥିପାଇଁ କୁହାଯାଏ। ଆକାଶ ଚାରିପଟରେ ଅଛି, ଆମ ଚାରିପଟରେ ବି ଆକାଶ ଅଛି, ଆମ ଭିତରେ ବି ଅଛି, ଆମ ବାହାରେ ବି ଅଛି ଆକାଶ। ଶୂନ୍ୟ ସ୍ଥାନ, ଫାଙ୍କା ସ୍ଥାନ କେଉଁଠି ନାହିଁ, ପ୍ରତ୍ୟେକଟି ଜାଗାରେ ଅଛି ବିଶ୍ୱ ବ୍ରହ୍ମାଣ୍ଡର ଚାରିପଟରେ।
ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ସେଥିପାଇଁ କୁହାଯାଏ। ଏଠି କୋଟି କୋଟି ନିହାରିକା, କୋଟି କୋଟି ସୌରଜଗତ, ସୌରଜଗତରେ କୋଟି କୋଟି ଗ୍ରହ ଉପଗ୍ରହ ସବୁ ଅଛନ୍ତି। ଆକାଶ ସମ୍ଭୂତ, ଆକାଶ ସେଇ ଆତ୍ମାରୁ ସୃଷ୍ଟି ହେଲା। ଆକାଶର ବାୟୁ, ଆକାଶରୁ ପୁଣି ବାୟୁର ସୃଷ୍ଟି ହେଉଛି। ବାୟୁମଣ୍ଡଳ ଯାହାକୁ ନେଇକି ଆମେ ଏ ଜୀବଜଗତ ବଞ୍ଚି ରହେ। ବାୟୁ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଯେତେ ଯାହା ଅଛି, ହିଲିୟମ, ନିଅନ, ଆର୍ଗନ, ଜଳୀୟ ବାଷ୍ପ, ଧୂଳିକଣା, ଯେତେ ବାଷ୍ପ ଏଇ ବାୟୁମଣ୍ଡଳରେ ଅଛି ଆମେ ଜାଣିଛନ୍ତି, ବିଜ୍ଞାନରେ ପଢ଼ିଛନ୍ତି। ତାର ପ୍ରତ୍ୟେକଟି ପରିମାଣ ବି ବିଜ୍ଞାନରେ ଲେଖା ହେଇଛି, ଭୂଗୋଳରେ ବି ଲେଖା ହେଇଛି, ଭୂଗୋଳରେ ଅଛି, ବିଜ୍ଞାନରେ ଅଛି, ଆମେ ଜାଣିଛନ୍ତି। ଆକାଶରୁ ବାୟୁର ସୃଷ୍ଟି ଅଛି, ବାୟୁରୁ ପୁଣି ଅଗ୍ନିର ସୃଷ୍ଟି, ଏଇ ବାୟୁରୁ ଅଗ୍ନିର ସୃଷ୍ଟି ହେଉଛି, ପୁଣି ଅଗ୍ନିରୁ ଜଳର ସୃଷ୍ଟି, ଜଳରୁ ପୁଣି ମାଟିର ସୃଷ୍ଟି। ମୁଁ କହୁନାହିଁ, ବେଦ କହୁଛି, ଯାହାକୁ ସାରା ପୃଥିବୀର ପ୍ରତ୍ୟେକଟି ଜୀବମାନେ। ତେଣୁ ଏଇ ଯେଉଁ ପଞ୍ଚଭୂତରେ ପ୍ରତ୍ୟେକଟି ଜିନିଷ ଗଢ଼ା, ଇଏ ଶରୀର ଆମ ଜୀବଜଗତ ହଉ ବା ଜୀବର ହଉ ବା ମଣିଷର ହଉ ବା ପାହାଡ଼ଟିଏ ହଉ, ପଥରଟିଏ ହଉ, ମାଟି ହଉ, ସବୁ ପାଣି ହଉ, ଜୀବଜଗତ ଯେତେ ଅଛନ୍ତି, ଜଡ଼ ଜଗତ ଯେତେ ଅଛନ୍ତି, ସମସ୍ତେ ଏଇ ପାଞ୍ଚଟା ଜିନିଷ ପଞ୍ଚଦ୍ରବ୍ୟ ପଞ୍ଚଭୂତରେ ଗଢ଼ା। ଏ ଶରୀର ଯେତେବେଳେ ଚାଲିଯାଏ ବା ଏ ଶରୀର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଏ ପଞ୍ଚଭୂତ ବିଶ୍ୱ ଆକାଶରେ ଥିବା ପଞ୍ଚଭୂତ ସହିତ ମିଶିଯାଏ ବୋଲି ଆମେ କହନ୍ତି। ତେଣୁ ଇଏ ପଞ୍ଚଭୂତର ସୃଷ୍ଟିକର୍ତ୍ତା ହେଉଛି ଯେହେତୁ ଆତ୍ମା, ଆତ୍ମାର ସୃଷ୍ଟି, ତେଣୁ ଆତ୍ମା ହିଁ ସେହି ଏକ ଆଉ ଅଦ୍ୱିତୀୟ ଈଶ୍ୱର। ତେଣୁ ସେଇ ଆତ୍ମାକୁ ଆମେ ମାନି ବସିବା ପ୍ରତ୍ୟେକଟି ମୁହୂର୍ତ୍ତରେ ଈଶ୍ୱର ବୋଲି। ଆଉ ସେଇ ଆତ୍ମା କେଉଁଠି ନା କେଉଁଠି ଅଛନ୍ତି ନା ଆମରି ଭିତରେ ଅଛନ୍ତି, ବାହାରେ କେଉଁଠି ନାହାନ୍ତି, କେଉଁ ଜଡ଼ ଭିତରେ ନାହାନ୍ତି। ଏ ସଜୀବମାନ, ପ୍ରତ୍ୟେକଟି ସଜୀବମାନଙ୍କ ଭିତରେ ଅଛନ୍ତି ଆତ୍ମା। ଆତ୍ମାର ଅନ୍ୟ ନାଁ ହେଉଛି ପ୍ରାଣଶକ୍ତି, ଜୀବନ ଶକ୍ତି, ଚେତନ ଶକ୍ତି। ଜୀବନ ବା ପ୍ରାଣର ଅନ୍ୟ ନାଁ ହେଉଛି ଆତ୍ମା। ତେଣୁ ସେଇ ଆତ୍ମା ବା ଜୀବନକୁ, ଜୀବନ ଶକ୍ତିକୁ ଆମେ ଈଶ୍ୱର ବୋଲି ମାନିବା। କାହିଁକି ନା ଏ ଶରୀର ଥିବା ଯାଏ, ଏ ଶରୀରରେ ସିଏ ଥିବା ଯାଏ, ଆତ୍ମା ଥିବା ଯାଏ, ଏ ଶରୀର ଆମେ ସବୁ ଜିନିଷକୁ ଦେଖୁଛନ୍ତି। ଏଠି ସବୁ ଏ ସାରା ଜୀବଜଗତର ଯେତିକି ଅଛି ଜିନିଷ ସବୁ ଦେଖୁଛନ୍ତି ଆମେ। ସୂର୍ଯ୍ୟକୁ ସୂର୍ଯ୍ୟ କହିଲା ବାଲା ଏଇ ଶରୀର, ଏ ମଣିଷ। ଗଛକୁ ଗଛ କହିଲା ବାଲା, ମାଟିକୁ ମାଟି କହିଲା ବାଲା, ପୃଥିବୀକୁ ପୃଥିବୀ କହିଲା ବାଲା, ଏ ଟେବୁଲକୁ ଟେବୁଲ କହିଲା ବାଲା, ଗଛକୁ ଗଛ, ବହିକୁ ବହିଟା କହିଲା ବାଲା ଏ ମଣିଷ, ଏ ଶରୀର। ତେଣୁ ସେ ପ୍ରତ୍ୟେକଟି ଜୀବଙ୍କ ଭିତରେ ଥିବା ସଜୀବତା ଦେଉଥିବା ବା ପ୍ରକାଶ କରାଉଥିବା ସେଇ ପ୍ରାଣଶକ୍ତି, ଜୀବନ ଶକ୍ତିକୁ ଆମେ ମାନି ବସିବା ଈଶ୍ୱର। ତାଙ୍କର ନାଁ ହେଉଛି ଆତ୍ମା। ସେଇ ଆତ୍ମାକୁ ଈଶ୍ୱର ବୋଲି ମାନି ସମସ୍ତେ ତାଙ୍କୁ ହିଁ ଧାରଣ କରିବା ଆମ ହୃଦୟ ଭିତରେ, ମନ ଭିତରେ। ଆସନ୍ତୁ